ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଅକ୍ଟୋବର ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କର ଜୀବନ କ୍ଷେତ୍ରରେ କିପରି କଟିବ, ଆପଣଙ୍କର ବିଜନେସ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର ଜନ୍ମ ରାଶିରୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ କେତୁ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ଏବଂ ମଙ୍ଗଳ ମଧ୍ୟ ସାରା ମାସଟି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ଆପଣଙ୍କର ପଞ୍ଚମ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 18 ତାରିଖରେ ରବି ମଧ୍ୟ ଆପଣଙ୍କର ଜନ୍ମସ୍ଥାନରେ ଗୋଚର କରିବେ ଏବଂ ଅକ୍ଟୋବର 19ରେ ବୁଧ ମଧ୍ୟ ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ଏହା ହେଉଛି ଆପଣଙ୍କ ପାଇଁ ଅକ୍ଟୋବର ମାସରେ ଆପଣଙ୍କର ଜନ୍ମରାଶିରୁ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆପଣଙ୍କର ଜୀବନ ଉପରେ ପ୍ରଭାବ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ଯଦି ଆପଣ ସରକାରୀ କର୍ମଚାରୀ, ଏ ମାସଟି ଆପଣ ଟିକେ ସାବଧାନରେ ଚଳିବା ନିହାତି ଆବଶ୍ୟକ। ଏହି ସମୟରେ ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟଭାର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କାର୍ଯ୍ୟର ଚାପ ଆପଣଙ୍କ ପାଇଁ ଅଧିକ ରହିବ, ଯାହାଫଳରେ କି ଆପଣ ମାନସିକ ସ୍ତରରେ ଚିନ୍ତିତ ରହିବେ, ଆପଣ ଯାହାଫଳରେ କି ବହୁତ ଟେନସନ୍ ଭିତରେ କାର୍ଯ୍ୟ କରିବେ। ତେଣୁ ଆପଣ ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ ନିହାତି କରିବା ଦରକାର। ଏବଂ ଦର୍ଶକ ବନ୍ଧୁ, ଆପଣ ନିଜର ହାୟର ଅଥରିଟିମାନଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ରକ୍ଷା କରିବା ନିହାତି ଆବଶ୍ୟକ। କାରଣ ଏହି ମାସରେ ଆପଣଙ୍କର ଅଫିସରମାନଙ୍କ ସହିତ କିଛି କିଛି ବିବାଦ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ମତଭେଦ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆପଣ ପରସ୍ପରଙ୍କ ସହିତ ଉତ୍ତମ ବୁଝାମଣା ରଖିବା ନିହାତି ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ସ୍ଥାନାନ୍ତର ହେବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତମୟ ଜୀବନ ଏହି ମାସଟି କଟାଇବେ। ବହୁତ କିଛି ପରିଶ୍ରମ ଆପଣଙ୍କୁ କରିବ, କିନ୍ତୁ ପରିଶ୍ରମ ଅନୁସାରେ ଆପଣ ଯେତିକି ପରିଶ୍ରମ କରୁଛନ୍ତି ସେହି ଅନୁସାରେ ଆପଣଙ୍କ ପାଇଁ ପାରିଶ୍ରମିକ କମିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଅନ୍ୟାନ୍ୟ କୌଣସି କାର୍ଯ୍ୟ କରୁଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଅଧିକ ପରିଶ୍ରମ ପଡ଼ିବ। ପରିଶ୍ରମ ଅନୁସାରେ ଆପଣଙ୍କୁ ପାରିଶ୍ରମିକ କମିଯିବ ଏବଂ ଏହି ସମୟରେ ଆପଣଙ୍କୁ ବହୁତ କିଛି ବାଦ ବିବାଦ ସହିତ ଜଡ଼ିତ ରହିଯିବାର, ଛନ୍ଦି ହୋଇଯିବାର ସମ୍ଭାବନା ରହିଛି। ତେଣୁ ଆପଣ ବୁଝି ବିଚାରି କାର୍ଯ୍ୟ କରିବା ନିହାତି ଆବଶ୍ୟକ ଅଟେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ବିଜନେସ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ଆପଣଙ୍କୁ ମିଳିବ। ଆପଣ ଯଦି କୌଣସି ଷ୍ଟେସନାରୀ ଜିନିଷ ଉପରେ ବିଜନେସ୍ କରୁଛନ୍ତି, କ୍ଲଥେସ୍ ଉପରେ ବ୍ୟବସାୟ କରୁଛନ୍ତି ବା ହୋଟେଲ ଉପରେ, କୌଣସି ଖାଦ୍ୟ ଦ୍ରବ୍ୟ ଏସବୁ ଉପରେ, ବସ୍ତ୍ର ଉପରେ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କୁ ଏହି କ୍ଷେତ୍ରରେ ଅଧିକ ଲାଭ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଆୟ ରହିଛି, ତଥାପି ଆୟ ତୁଳନାରେ ଆପଣଙ୍କର ବ୍ୟୟଭାର ଅଧିକ ମାତ୍ରାରେ ବଢ଼ିଯିବ। ଦ୍ୱାଦଶ ସ୍ଥାନରେ ଯେହେତୁ ରବି ଏବଂ ବୁଧ ଆପଣଙ୍କର ଗୋଚର କରୁଛନ୍ତି, ତେଣୁ ମାସର ଦୁଇଟି ସପ୍ତାହ ଆପଣଙ୍କ ପାଇଁ ଅଧିକ ଅତିରିକ୍ତ ଖର୍ଚ୍ଚ ବଢ଼ିଯିବ। ତେଣୁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନିହାତି ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସଟିରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଧନାଧିପତି ମଙ୍ଗଳ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ଏବଂ ଅସ୍ତ ଭାବରେ ଗୋଚର କରୁଛନ୍ତି ଏବଂ ଧନକାରକ ଗ୍ରହ ହେଉଛନ୍ତି ଗୁରୁ ବୃହସ୍ପତି। ଆପଣଙ୍କର ସପ୍ତମ ସ୍ଥାନରେ ରାହୁଙ୍କ ସହିତ ଗୁରୁଚଣ୍ଡାଳ ଯୋଗରେ ରାହୁଙ୍କ ସହିତ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ବୃହସ୍ପତି ବକ୍ରି ଭାବରେ ଗୋଚର କରୁଛନ୍ତି। ତେଣୁ ଧନ ଆଗମନ ଏହି ସମୟରେ କିଛି ମାତ୍ରାରେ କମିଯିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର କିଛି ଗଚ୍ଛିତ ଧନ, ଆପଣ କିଛି ସେଭ୍ ମନି ଖର୍ଚ୍ଚ ହୋଇଯିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବହୁତ ସମୟ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଫ୍ୟାମିଲି ଲାଇଫ୍ ଏବେ ଦେଖିବା, ଆପଣଙ୍କ ପାରିବାରିକ ଜୀବନ କିପରି ରହିଛି।
ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଆପଣଙ୍କ ପିତାଙ୍କର ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇପାରେ। ପରିବାରରେ ଛୋଟମୋଟ କିଛି ଘଟଣାକୁ ନେଇକି ବିବାଦ ଦେଖାଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ନିହାତି ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ଏହି ମାସଟିରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ କିଛି ଭଲ ରହିଛି ଏବଂ ଆପଣଙ୍କର ଏହି ସମୟରେ କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ନିଶ୍ଚିତ ଭାବରେ ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ଲଭ୍, ଆପଣଙ୍କର ଜୀବନରେ କିଛି ଲଭ୍ ଆସିବାର ମଧ୍ୟ ଚାନ୍ସ ରହିଛି। ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ପରସ୍ପର ଠାରୁ ଯୁକ୍ତିଠାରୁ ଦୂରେଇ ରୁହନ୍ତୁ। ଦେଖିବେ, ଆପଣଙ୍କ ଲଭ୍ ଲାଇଫ୍ ମାସଟିରେ ବହୁତ କିଛି ଫ୍ରୁଟଫୁଲ୍ ରହିବ, ଆପଣଙ୍କୁ ବହୁତ କିଛି ଭଲ ରହିବ। ଆପଣଙ୍କ ରିଲେସନସିପ୍ ବହୁତ କିଛି ଷ୍ଟ୍ରଙ୍ଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏଜୁକେସନ୍ କ୍ଷେତ୍ରରେ ଅଛନ୍ତି, ଯଦି ଆପଣ ଜଣେ ବିଦ୍ୟାର୍ଥୀ, ତେବେ ଏହି ମାସଟିରେ ଆପଣ ଅଧିକ ଟ୍ରାଏ କରନ୍ତୁ। ଆପଣ ପଢ଼ାପଢ଼ି ପାଇଁ ବା ଆପଣ ଯାହା ବି କରୁଛନ୍ତି, ଆପଣ ଅଧିକ ଚେଷ୍ଟା କରନ୍ତୁ। ଅଧିକ ଚେଷ୍ଟା କରିବା ଦ୍ୱାରା ଆପଣଙ୍କୁ ଏଜୁକେସନ୍ କ୍ଷେତ୍ରରେ ସଫଳତା ମିଳିବ। ଏହି ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟେନସନ୍ ପଡ଼ିବ। ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କର ସମସ୍ତ କିଛି ପ୍ରୋସେସିଂ ସ୍ଲୋ ହୋଇଯିବାର ସମ୍ଭାବନା ରହିଛି। ଆପଣ ଯାହା ଚାହୁଁଛନ୍ତି, ଯେତିକି ପରିମାଣରେ ଆପଣ ଆଶା କରୁଛନ୍ତି, ତାଠୁ କମ୍ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଆପଣ ଅଧିକ ପରିଶ୍ରମ କରନ୍ତୁ। ଆପଣଙ୍କୁ ଅଧିକ ପରିଶ୍ରମ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ଆପଣଙ୍କୁ ମିଳିଯିବ। ଏବେ ଦେଖିବା ମାସଟିରେ ଆପଣଙ୍କର ବୈବାହିକ ଜୀବନ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନାଧିପତି ମଙ୍ଗଳ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ଚାଲିଛି। ରାହୁ ଏବଂ ବୃହସ୍ପତିଙ୍କର ଉପସ୍ଥିତି ରହିଛି, ଯାହାଫଳରେ କି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କ ପାଇଁ ମଧ୍ୟ ଆପଣ ବେଳେବେଳେ ଚିନ୍ତିତ ହୋଇପାରନ୍ତି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ତେଣୁ ପିଲାମାନଙ୍କର ସାଧାରଣ ଭାବରେ ଆପଣ କେୟାର ନିହାତି ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ କିଛି ସମୟରେ ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଆପଣଙ୍କର ପାଦଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଆପଣଙ୍କର ଏହି ସମୟରେ ଆପଣଙ୍କର ପାଟିରେ ମଧ୍ୟ କିଛି ସମସ୍ୟା ଦେଖାଇବ। ଆପଣଙ୍କର ମୁଖ ରୋଗ କିଛି ଦେଖାଇବାର ସମ୍ଭାବନା ରହିଛି। ଦାନ୍ତ ବା ପାଟି ଏହିସବୁ କିଛି ସମସ୍ୟା ଦେଖାଇବ। ଆପଣଙ୍କ ଗଳାଜନିତ ମଧ୍ୟ ସମସ୍ୟା ଦେଖାଇବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ମଧ୍ୟ ନିହାତି ଭାବରେ କେୟାର ରହିବା ଆବଶ୍ୟକ। ଏବଂ ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ଯାହା ରୋଜଗାର କରିବେ, ତାଠୁ ଅଧିକ ମାତ୍ରାରେ ବ୍ୟୟ ରହିବ। ଦ୍ୱାଦଶ ସ୍ଥାନରେ ଯେହେତୁ ଆପଣଙ୍କର ରବି ଗୋଚର କରୁଛନ୍ତି ଏବଂ ବୁଧ ଗୋଚର କରୁଛନ୍ତି, ଆପଣ ବହୁ ମାତ୍ରାରେ ବ୍ୟୟ ଆପଣଙ୍କର ବଢ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିପାଇଁ ବହୁତ ଟେନସନ୍ ଭିତରେ ଗତି କରିବେ ଏବଂ ଆପଣ ବହୁତ ଚିନ୍ତିତ ରହିବେ, ଯାହାଫଳରେ କି ଆପଣଙ୍କର ଏହି ସମୟରେ ଅନିଦ୍ରା ଜନିତ ସମସ୍ୟା ଦେଖାଦେବ। ରାତିରେ ଆପଣଙ୍କୁ ଠିକ୍ସେ ନିଦ ହେବ ନାହିଁ। ଆପଣ ବହୁତ କିଛି ଚିନ୍ତାରେ ଏ ମାସଟି ସମୟ କଟାଇବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ମୁଁ ପ୍ରତିକାର କହୁଛି। ଏହି ପ୍ରତିକାର ଆପଣ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ କମିଯିବ, ଆପଣଙ୍କୁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନଙ୍କ ଠାରେ ଆପଣ ସିନ୍ଦୁର ଲାଗି କରନ୍ତୁ, ହନୁମାନଙ୍କର ପୂଜା କରନ୍ତୁ ଏବଂ ଆପଣ ଆଉ ଗୋଟିଏ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଭଗବାନ ଶିବଙ୍କର ପୂଜା ମଧ୍ୟ କରନ୍ତୁ। ଆପଣ ଏଇ ଦୁଇଟି ପ୍ରତିକାର କରନ୍ତୁ। ଏଇ ଦୁଇଟି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁ ମାତ୍ରାରେ ଆପଣଙ୍କୁ ସୁଫଳ ମିଳିବ, ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ସାରା ମାସଟି ଆପଣଙ୍କର ଖୁସିରେ କଟିଯିବ। ଧନ୍ୟବାଦ।